ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ଅଧୁରଂ ହସିତଂ ମଧୁରଂ ଗମନଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଥୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଭଗବାନଙ୍କର ଅବତାର ଚରିତ କଥା ବର୍ଣ୍ଣନା କରୁଥିଲେ, ବିଚାର କରୁଥିଲେ। ଚତୁର୍ଥ ଅବତାର, ଚତୁର୍ଥ ଅବତାରରେ ଭଗବାନ ନରନାରାୟଣ ରୂପରେ ପ୍ରକାଶିତ ହୁଅନ୍ତି। ତୁର୍ଜେ ଧର୍ମ କଳା ସର୍ଗେ ନରନାରାୟଣ ବୃଷି ଭୂତ୍ୱା ଆତ୍ମୋପସମୋପେତ ମକରୋତ ଦୁଶ୍ଚରಂ ତପଃ। ଯିଏ ଦୁଶ୍ଚର ତପ ଆଚରଣ କଲେ ନର ନାରାୟଣ ଋଷି, ଧର୍ମଙ୍କର ପତ୍ନୀ କଳା ବା ମୂର୍ତ୍ତିଙ୍କ ଗର୍ଭରୁ ଜନ୍ମ ନେଲେ ନରନାରାୟଣ, ବଦ୍ରିକା ଆଶ୍ରମରେ ତପସ୍ୟା କଲେ ଏବଂ ଇଏ ତପସ୍ୟା ଆଚରଣ କରି ଜଗତକୁ ତପସ୍ୟାର ଶିକ୍ଷା ଦେବା ପାଇଁ ନରନାରାୟଣ ରୂପରେ ପ୍ରକଟ ହେଲେ। ଇଏ ହେଉଛନ୍ତି ନର ଏବଂ ଆଉ ଜଣେ ହେଉଛନ୍ତି ନାରାୟଣ। ନରମାନେ ଭଗବାନ ସାକ୍ଷାତ, ନରମ ତୁ ପରମାତ୍ମା ସାକ୍ଷାତ ପରମ, ନରମ ତୁ ସାକ୍ଷାତ ପ୍ରୋକ୍ତମ ପରମାତ୍ମା ସନାତନ। ପରମାତ୍ମା ସନାତନ ହିଁ ନର। ତେଣୁ ଇଏ ଦୁହେଁ ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ଜନ୍ମ ନେଲେ, ଯିଏ ନର ଅର୍ଜୁନ ଏବଂ ନାରାୟଣ ଶ୍ରୀକୃଷ୍ଣ କୁହାଯାଏ। ଦୈତ୍ୟମାନଙ୍କୁ ମଧ୍ୟ ବିନାଶ କରିଥିଲେ ଇଏ ନରନାରାୟଣ ରୂପରେ। ସହସ୍ର କବଚୀ ନାମକ ଜଣେ ରାକ୍ଷସ ଥିଲା ଦୈତ୍ୟ। ଭଗବାନ ଭୁବନ ଭାସ୍କର ସୂର୍ଯ୍ୟଙ୍କ ଠାରୁ ବର ପାଇ ସୂର୍ଯ୍ୟଙ୍କୁ ଯଥେଷ୍ଟ ଭାବରେ ତପସ୍ୟା କରି ପ୍ରସନ୍ନ କରିବା ଫଳରେ ସୂର୍ଯ୍ୟ କହିଲେ, ଦୈତ୍ୟ ବରଂ ବ୍ରୁହି, ବର ମାଗ, କ'ଣ ଚାହୁଁଛ? ସହସ୍ର କବଚ କହିଲେ, ରାକ୍ଷସ କହିଲା, ହେ ପ୍ରଭୁ, ମୋତେ ଆପଣ ଅଜର ଅମର କରେଇ ଦିଅନ୍ତୁ। ରାକ୍ଷସମାନଙ୍କର ସଦାବେଳେ ଚାହିଁବେ ଯେ ମୁଁ ଅଜର ହେବିନି, ଅଜର ହେବି ଏବଂ ଅମର ହେବି, ବୃଦ୍ଧ ହେବିନି କିମ୍ବା ମରିବିନି। ତାହା ଦୈତ୍ୟ ପ୍ରବୃତ୍ତି। ସାଧୁ ପ୍ରବୃତ୍ତି, ମୁଁ ଯାହା ହେଉଛି ହେଇଯାଏ, କିନ୍ତୁ ମରିବି ଯିବି କିଛି ଅସୁବିଧା ନାହିଁ, କିନ୍ତୁ ଜଗତରେ ଭଲ କାର୍ଯ୍ୟ କିଛି କରି ହିଁ ମରିବି। କିନ୍ତୁ ଦୈତ୍ୟ ବୃତ୍ତି ଯେ ମୋତେ ଅଜର ଅମର କରିଦିଅ, ଯାହାଫଳରେ ମୁଁ ଜଗତରେ ଯାହା ବି କଲେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ। କିନ୍ତୁ ଶିବ କହିଲେ, ଅଜର ଅମର ଛଡ଼ା ଆଉ ଯାହା ମାଗିବୁ ଦେଇପାରିବି ବାବା, କିନ୍ତୁ ଅଜର ଅମର ବର ଦେଇପାରିବିନି।
ଦୈତ୍ୟ ସ୍ୱଭାବ ବୁଦ୍ଧିରେ, ଜଡ଼ ବୁଦ୍ଧିରେ ଚିନ୍ତା କଲା, ଆଜି ଶିବଙ୍କୁ ଠକିବା, ସୂର୍ଯ୍ୟଙ୍କୁ ଠକିବାକୁ ପଡ଼ିବ। ତେଣୁ ସୂର୍ଯ୍ୟଙ୍କୁ କହିଲା, ହେ ପ୍ରଭୁ, ମୋତେ ଆପଣ ବର ଦିଅନ୍ତୁ ଯେ ମୋର ଶରୀରରେ ଅଭେଦ୍ୟ ସହସ୍ର କବଚ ହେଇଯାଉ ଏବଂ ସେ ସହସ୍ର କବଚରୁ 1000 ବର୍ଷ ଜଣେ କିଏ ଯୋଦ୍ଧା ଯୁଦ୍ଧ କଲେ ମୋର ଗୋଟିଏ କବଚକୁ ସେ ଭେଦ କରିପାରିବ ଏବଂ ଗୋଟିଏ କବଚ ଭେଦ କରିବା ପରେ ତାର ମୃତ୍ୟୁ ସୁନିଶ୍ଚିତ। ବିଚରା ଶିବ ତ ତଥାସ୍ତୁ କହିଲେ, ବିଚରା ଦୈତ୍ୟ ଅଜର ଅମର ନହେଲେ ମଧ୍ୟ ମରଣ ଠାରୁ ଭଳି ବଳି ବଡ଼ ବର ପାଇଗଲା, ପ୍ରାପ୍ତ ହେଇଗଲା। ଦେବତାମାନଙ୍କ ଭିତରେ ହାହାକାର ପଡ଼ିଲା, ସହସ୍ର କବଚୀ ଦୈତ୍ୟର ମୃତ୍ୟୁ କିଭଳି ଭାବରେ ହେବ? କିନ୍ତୁ ଏ ନରନାରାୟଣ ରୂପରେ ପ୍ରକଟ ହେଲେ। ଦୈତ୍ୟ ଯୁଦ୍ଧ ଦେହିଂ ଡାକରା ଦେଲା ନରନାରାୟଣଙ୍କ ସହିତ ଏବଂ ନରନାରାୟଣ ତପସ୍ୟା କରୁଥିଲେ। ଯିଏ ନର ପ୍ରଥମେ ଯୁଦ୍ଧ କଲେ, 1000 ବର୍ଷ ତପସ୍ୟା କଲା ଫଳରେ ଯିଏ ଗୋଟିଏ କବଚକୁ ଭେଦ କଲେ ଏବଂ ଇଏ ବରକୁ ସତ୍ୟ ପ୍ରମାଣିତ କରିବା ପାଇଁ ସେ ମୂର୍ଚ୍ଛିତ ହେଇଗଲେ। ଦ୍ୱିତୀୟରେ ନାରାୟଣ ଉଠିଲେ, କହିଲେ ମୁଁ ଯଦି ସହସ୍ର ହଜାର ବର୍ଷ ତପସ୍ୟା କରିଥାଏ, ଇଏ 1000 ବର୍ଷ ତପସ୍ୟାର ଫଳ ମୁଁ ଇଏ ନରଙ୍କୁ ଦେଉଛି, ସିଏ ଜୀବିତ ହେଇଯାଆନ୍ତୁ। ସିଏ ଜୀବିତ ହେଇଗଲେ ଏବଂ ନାରାୟଣ ଯୁଦ୍ଧ କଲେ, ନର ତପସ୍ୟା କଲେ, ନାରାୟଣ ଭେଦ ଯୁଦ୍ଧ କଲେ ଏବଂ ନାରାୟଣ 1000 ବର୍ଷ ତପସ୍ୟା କରିସାରିଲା, 1000 ବର୍ଷ ଯୁଦ୍ଧ କରି ଆଉ ଗୋଟିଏ କବଚକୁ ଭେଦ କଲେ ଏବଂ ସିଏ ମୂର୍ଚ୍ଛିତ ହେଇଗଲେ। ନର ଠିଆ ହେଲେ, କହିଲେ 1000 ବର୍ଷ ତପସ୍ୟାର ଫଳକୁ ମୁଁ ନାରାୟଣଙ୍କୁ ଦାନ କରୁଛି, ସିଏ ଜୀବିତ ହେଇଯାଆନ୍ତୁ। ସିଏ ମଧ୍ୟ ଜୀବିତ ହେଇଗଲେ, ସିଏ ତପସ୍ୟା କଲେ। ଏବେ ନରଙ୍କର ପାଳି, ନର ପୁଣି 1000 ବର୍ଷ ଯୁଦ୍ଧ କଲେ, ଆଉ ଗୋଟିଏ କବଚ ଭେଦ କରିଦେଲେ। ଏଇଭଳି ଭାବରେ ଜଣଙ୍କ ପରେ ଜଣେ କବଚ ଭେଦ କରି କରି 999 କବଚକୁ ଯେତେବେଳେ ଭେଦ କରିଦେଲେ, ଦୈତ୍ୟ ମନରେ ଶଙ୍କା ପଳେଇ ଆସିଲା, ଭୟ ଜାଗ୍ରତ ହେଲା, ଯେମାନେ ନିଶ୍ଚିତ ମୋତେ ବଧ କରିଦେବେ। ଦୌଡ଼ିକି ପଳେଇ ଯାଇ ଶିବଙ୍କ ଶରଣ ପଶିଲା, ଶିବଙ୍କ ପାଖରେ ଲୁକାୟିତ ହେଇ ରହିଲା ଏବଂ ନରନାରାୟଣ ତପସ୍ୟାରେ ବସିଲେ। ସେଇ ଯେଉଁ ରାକ୍ଷସ ଦୈତ୍ୟ ଦ୍ୱାପର ଯୁଗରେ କୁନ୍ତି, ସୌଭାଗ୍ୟଶାଳୀ ଗୁଣବତୀ ନାରୀ କୁନ୍ତି ଦେବୀ ଦୁର୍ବାସାଙ୍କ ଠାରୁ ବରପ୍ରାପ୍ତ ହେଲେ ଦେବହୂତି ବିଦ୍ୟା। ଦେବହୂତି ବିଦ୍ୟା ଅର୍ଥ ଦେବତାମାନଙ୍କୁ ଆହ୍ୱାନ କରିବାର ଯେଉଁ ବିଦ୍ୟା। କାରଣ ଦୁର୍ବାସ ଋଷି ଜାଣିଥିଲେ ଇଏ କୁନ୍ତି ଦେବୀ ଭବିଷ୍ୟତରେ ପତିଠାରୁ ପୁତ୍ର ପାଇବା ଆଶା କ୍ଷୀଣ, ତେଣୁ କୁନ୍ତି ଦେବୀକୁ ଏ ବର ପ୍ରଦାନ କଲେ ଦେବହୂତି ବିଦ୍ୟା। କୁମାରୀ ଅବସ୍ଥାରେ କୁନ୍ତି ଦେବୀ ସୂର୍ଯ୍ୟଙ୍କୁ ଦେଖି ଆବାହନ କଲେ ବରର ପରୀକ୍ଷା କରିବା ପାଇଁ। ଚତୁର୍ଥ ଅବତାର ନରନାରାୟଣଙ୍କର ଅବତାର, ଯାହାକୁ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ତାଙ୍କର ଭାଗବତରେ ବଡ଼ ସୁନ୍ଦର ଭାବରେ ଅନୁବାଦ କରୁଛନ୍ତି। ଚତୁର୍ଥ ରୂପେ ଧର୍ମ ଘରେ ଜନ୍ମିଲେ ମୂର୍ତ୍ତି ରୌଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଖ୍ୟାତ ନର ନାରାୟଣ ଋଷିର ସ୍ୱରୂପ ଧରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁସ୍ସର ତପ କଲେ ଯହିଁ ତହିଁ କଲେ ଯହିଁ ଆତ୍ମାର ଶାନ୍ତି ଅଛି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଚତୁର୍ଥ ରୂପରେ ଧର୍ମଙ୍କର ପତ୍ନୀ ମୂର୍ତ୍ତିଙ୍କ ଗର୍ଭରୁ ଜନ୍ମ ନେଲେ ଇଏ ନରନାରାୟଣ। ତପସ୍ୟା ଆଚରଣ କଲେ ଏବଂ ଆତ୍ମାର ଶାନ୍ତିର ଏକମାତ୍ର ମାର୍ଗ ତପସ୍ୟାକୁ ଲୋକଶିକ୍ଷା ରୂପରେ ଦାନ କଲେ। ଇଏ ଭଗବାନଙ୍କର ଚତୁର୍ଥ ଅବତାର। ଏତିକି କହିସାରିଲା ପରେ ସୁତ ମହର୍ଷି ଭଗବାନଙ୍କର ପଞ୍ଚମ ଅବତାର କଥା କହୁଛନ୍ତି, ଯେ କପିଳ ମହର୍ଷି ହେଉଛନ୍ତି ଭଗବାନଙ୍କର ପଞ୍ଚମ ଅବତାର। ପଞ୍ଚମ କପିଳ ନାମ ସିଦ୍ଧେଶ କାଳ ବିପ୍ଲୁତଂ ପ୍ରୋବାଚ ସୁରଏ ସାଂଖ୍ୟଂ ତତ୍ତ୍ୱଗ୍ରାମ ବିନିର୍ଣ୍ଣୟଂ। କପିଳ ମୁନି, ସିଦ୍ଧାନାମ କପିଳୋ ଅହଂ, ଭଗବାନ କହୁଛନ୍ତି ମୁଁ ହେଉଛି ସିଦ୍ଧମାନଙ୍କ ଭିତ ମଧ୍ୟରେ କପିଳ, ଯିଏ କର୍ଦ୍ଦମ ଋଷି ଏବଂ ଦେବହୂତିଙ୍କ ଗର୍ଭରୁ ଜନ୍ମ ନେଲେ କପିଳ ଦେବ। ମାତାଙ୍କୁ ସାଂଖ୍ୟ ଜ୍ଞାନକୁ ଉପଦେଶ ଦେଇଥିଲେ। ସାଂଖ୍ୟ ଜ୍ଞାନର ସ୍ରଷ୍ଟା ଉପଦେଶକ ହେଉଛନ୍ତି ଇଏ କପିଳ ମୁନି, ଯାହା ଶ୍ରୀମଦ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧରେ ତାଙ୍କ ସମ୍ବନ୍ଧରେ ବିଶେଷ ଭାବରେ ବର୍ଣ୍ଣନା ହେଇଛି। ଆମେମାନେ ଆଗକୁ ଶ୍ରବଣ କରିବା। ଦୁଇ ପ୍ରକାର ସାଂଖ୍ୟ, ଗୋଟିଏ ହେଉଛି ସେଶ୍ୱର ସାଂଖ୍ୟ, ଆଉ ଗୋଟେ ହେଉଛି ନିରୀଶ୍ୱର ସାଂଖ୍ୟ। ଭାଗବତର ଯିଏ ଦେବହୂତିଙ୍କର ଯିଏ ଉପଦେଶକ, ତାଙ୍କର ନିଜର ପୁତ୍ର କପିଳ ଦେବ, ସେ ହେଉଛନ୍ତି ସେଶ୍ୱର ସାଂଖ୍ୟର ପ୍ରଣେତା, ଈଶ୍ୱର ସାକାର ଈଶ୍ୱରଙ୍କର ସାଂଖ୍ୟର ପ୍ରଣେତା। କିନ୍ତୁ ଈଶ୍ୱର ବିହୀନ ନିରୀଶ୍ୱରବାଦ, ନିରୀଶ୍ୱର ସାଂଖ୍ୟର ପ୍ରଣେତା କିନ୍ତୁ ସେ କପିଳ ନୁହନ୍ତି, ସେ ହେଉଛନ୍ତି ଆଉ ଜଣେ କପିଳ। ଇଏ କପିଳ ମୁନି ସିଦ୍ଧ, ଯିଏ ଭକ୍ତି ଶାସ୍ତ୍ର ଏବଂ ସାଂଖ୍ୟଶାସ୍ତ୍ରର ଉପଦେଷ୍ଟା। ତାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଲେଖୁଛନ୍ତି, ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମେ ସିଦ୍ଧ ଅବତାରେ, ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମେ ସେ କପିଳ ବୋଲାଇ, ପିତା ମାତାଙ୍କୁ ଜ୍ଞାନ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ପଞ୍ଚମ ଅବତାରରେ କପିଳ ରୂପରେ ଜନ୍ମ ନେଲେ, ପିତାମାତାଙ୍କୁ ଜ୍ଞାନ କହିଲେ। ସୁତ ମହର୍ଷି କହୁଛନ୍ତି ଭଗବାନ ଷଷ୍ଠରେ ଅବତାର ନେଲେ ଦତ୍ତାତ୍ରେୟ ଅବତାର। ଅତ୍ରି ଏବଂ ଅନୁସୟାଙ୍କୁ ଆଧାର କରି ବ୍ରହ୍ମା ସୋମ ରୂପରେ ଏବଂ ବିଷ୍ଣୁ ଦତ୍ତାତ୍ରେୟ ରୂପରେ ଏବଂ ଶିବ ଦୁର୍ବାସ ରୂପରେ ପ୍ରକଟ ହେଲେ। ଇଏ ପଞ୍ଚମ ଅବତାର। ଷଷ୍ଠ ଅବତାର ହେଉଛନ୍ତି ଭଗବାନ ଦତ୍ତାତ୍ରେୟଙ୍କର ଅବତାର, ଯେଉଁ ରୂପରେ ପ୍ରହ୍ଲାଦ ମହାରାଜ ମଧ୍ୟ ଜ୍ଞାନ ପ୍ରଦାନ କରିଥିଲେ ଦତ୍ତାତ୍ରେୟ। ଏବଂ ସପ୍ତମ ଅବତାର ଭଗବାନ ଯଜ୍ଞ ରୂପରେ ଜନ୍ମଗ୍ରହଣ କଲେ ରୁଚିଙ୍କର ପତ୍ନୀ ଆକୁତିଙ୍କର ଗର୍ଭରୁ ଯଜ୍ଞ ରୂପରେ। ସିଏ ସ୍ୱୟଂଭୁବ ମନ୍ୱନ୍ତରକୁ ତାଙ୍କର ପୁତ୍ର ଯମଙ୍କ ଦ୍ୱାରା ପାଳନ କରିଥିଲେ, ଯିଏ ଯଜ୍ଞ ଅବତାର ନେଇ। ଏବଂ ଅଷ୍ଟମରେ ଅଷ୍ଟମ ଅବତାର ନାମ କହୁଛନ୍ତି ଋଷଭ ଦେବଙ୍କ ଅବତାର। ଅଗ୍ନିଧ୍ରଙ୍କ ପୁତ୍ର ନାଭିଙ୍କର ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଜନ୍ମ ନେଲେ, ଯିଏ ଜନ୍ମ ନେଇଛନ୍ତି ପରମହଂସ ସ୍ଥିତି, ପରମହଂସ ବୃତ୍ତିକି ଆଚରଣ କରି ପରମହଂସ ଧର୍ମକୁ ପ୍ରଚାର କଲେ, ଯିଏ ଋଷଭଦେବ, ଯାହାଙ୍କର ପୁତ୍ର ଭରତ ରାଜା ଏବଂ ଭରତ ମୁନିଙ୍କର ଭରତଙ୍କ ଦ୍ୱାରା ପ୍ରସିଦ୍ଧ ଇଏ ଯେଉଁ ଭାରତବର୍ଷ କୁହାଯାଏ, ଏ ଦେଶ ଅଜନାଭ ଥିଲା। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା।
ଗୋବିନ୍ଦ
ଦେଶ ଅଜନାଭ ଥିଲା, ଅଜନାଭ ବର୍ଷ ଭାରତବର୍ଷର ଅନ୍ୟ ନାମ ଥିଲା। କିନ୍ତୁ ଇଏ ଋଷଭଦେବଙ୍କର ପୁତ୍ର ଭରତ ରାଜାଙ୍କର ନାମ ଅନୁସାରେ ଇଏ ଦେଶର ନାମ ହେଲା ଭାରତବର୍ଷ। ଇଏ ଭଗବାନଙ୍କର ଅଷ୍ଟମ ଅବତାର। ଏବଂ ନବମ ଅବତାରରେ ସୁତ ମହର୍ଷି ବଡ଼ ସୁନ୍ଦର ଭଗବାନ ପୃଥୁଙ୍କର ଅବତାର କଥା କହୁଛନ୍ତି। ଋଷିଭିର୍ଯାଚିତୋ ଭେଦେ ଭେଜ ନବମଂ ପାର୍ଥିବଂ ବପୁଃ ଦୁଗ୍ଧେ ମାମସଧିର୍ବିପ୍ରାସ୍ତେ ନୟଂ ଚ ଉଷତ୍ତମଃ। ବଡ଼ ସୁନ୍ଦର କମନୀୟ ସ୍ୱରୂପ ଯିଏ ପୃଥୁ ମହାରାଜ। ରାଜା ବେନ, ମନୁଙ୍କ ବଂଶରେ ରାଜା ବେନ ଜନ୍ମ ନେଲେ, ଦୁଷ୍ଟ ରାଜା। ଋଷିମାନେ ତାଙ୍କୁ ବିନାଶ କଲେ, କିନ୍ତୁ ବେନଙ୍କର ବିନାଶ ଫଳରେ ରାଜ୍ୟ ଦେଶରେ ଅରାଜକତା ଦେଖାଦେଲା। ଋଷିମାନଙ୍କୁ ପ୍ରାର୍ଥନା କରନ୍ତେ ଋଷିମାନେ ଇଏ ବେନଙ୍କର ଗୋଟିଏ ବାମ ବାହୁକୁ ମନ୍ଥନ କଲେ, ଜନ୍ମ ନେଲେ ଅର୍ଚି, ଏବଂ ଦକ୍ଷିଣ ବାହୁକୁ ମନ୍ଥନ କଲେ, ଜନ୍ମ ନେଲେ ପୃଥୁ ମହାରାଜ। ଇଏ ପୃଥୁ ମହାରାଜ ବେନଙ୍କର ପ୍ରଭାବରେ ସମସ୍ତ ଔଷଧ ଏବଂ ସମସ୍ତ ବସ୍ତୁମାନଙ୍କୁ ଲୁଚେଇ ରଖିଥିବା ପୃଥ୍ୱୀ ଦେବୀ ଯିଏ ଗୋମାତା ଗୋରୂପ ଧାରଣ କଲେ ଏବଂ ପୃଥୁ ମହାରାଜ ତାଙ୍କଠାରୁ ସମସ୍ତ ବସ୍ତୁକୁ ଦୋହନ କଲେ। ଯାହାର ଯାହାର ଯେଉଁ ବସ୍ତୁ ଦରକାର ସେଇ ବସ୍ତୁକୁ ଦୋହନ କରି ପ୍ରଦାନ କଲେ। ତେଣୁ ପୃଥୁ ପାଳନ ଶକ୍ତି, ଭଗବାନଙ୍କର ଶକ୍ତ୍ୟାବେଶର ଅବତାର ଏ ହେଉଛନ୍ତି ପୃଥୁ ଅବତାର, ପାଳନ ଶକ୍ତିର ଅବତାର। ଯେଉଁଭଳି ଭାବରେ ପୃଥୁ ରାଜା ଏ ଜଗତକୁ ପାଳନ କଲେ, ପୃଥ୍ୱୀ ଦେବୀ ଠାରୁ ଦୋହନ କରି ସମସ୍ତଙ୍କୁ ସୁନ୍ଦର ଭାବରେ ପାଳନ କଲେ, ଇଏ ତାଙ୍କର ହେଉଛି ଭଗବାନଙ୍କର ନବମ ଅବତାର। ନବମେ ଋଷିଙ୍କ ଇଚ୍ଛାରେ ଯେ ପୁଣ ପୃଥୁ ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥ୍ୱୀରୁ କଲେ କଦହନ ସର୍ବ ଔଷଧି ରସମାନ।